ଆଜି ପୁଲୱାମା ଆକ୍ରମଣର ପ୍ରଥମ ବାର୍ଷିକୀ। ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଗଜପତି ଜିଲ୍ଲାର ଏବିଭିପି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ବର୍ଷେ ପୂରିଲା। 2019 ମସିହା ଫେବୃଆରୀ 14 ତାରିଖ ଦିନ ଜମ୍ମୁ ଓ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ସିଆର୍ପିଏଫ୍ ଯବାନଙ୍କ ପ୍ରତି ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଏହି ଆକ୍ରମଣକୁ ବର୍ଷେ ପୂରିଛି। ଏହି ଘଟଣାକୁ ମନେ ପକାଇ ଗଜପତି ଜିଲ୍ଲାର ଏବିଭିପି ତରଫରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। 100 ଫୁଟ ଲମ୍ବାର ତ୍ରିରଙ୍ଗା ପତାକା ଧରି ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା କରି ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଦେଶ କେବେ ଭୁଲିବନି ବୋଲି କହି ପାରଳାଖେମୁଣ୍ଡିର ମହିଳା ମହାବିଦ୍ୟାଳୟର ଛାତ୍ରୀ, ଏସ୍କେସିଜି କଲେଜର ଛାତ୍ରଛାତ୍ରୀ, ଡିଆଇଟିର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ପାରଳା ସହର ପରିକ୍ରମା କରିଥିଲେ।
ଆଜି ସାରା ବିଶ୍ୱରେ ପୁଲୱାମାରେ ହୋଇଥିବା ଆତଙ୍କୀ ବିସ୍ଫୋରଣର ବର୍ଷେ ପୂର୍ତ୍ତି ଅବସରରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବିଦ୍ୟାର୍ଥୀ ପରିଷଦ ଏବଂ ଅଲଗା ଅଲଗା ଛାତ୍ର ସଂଗଠନ ମିଶିକିନା କେମିତି ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଳନ ହୋଇପାରିବ, ତାକୁ ପାଳନ କରାଯାଉଛି। ଆଜି SKCG autonomous college, women's college, DIET college ଆଉ ଏଠି ଯେଉଁ ଯେଉଁ କଲେଜ ଅଛି, ପାରଳାଖେମୁଣ୍ଡିର ସ୍ଥାନୀୟ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇକିନା ଆଜି ବି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ପାରଳାଖେମୁଣ୍ଡି ଟାଉନରେ ଆମର ଶହୀଦ ଯାତ୍ରା ଶୋଭାଯାତ୍ରା ପାଳନ କରାଯାଉଛି, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ସେମାନେ ନିଜସ୍ୱ ନାରା ଦେଇ ସେମାନଙ୍କୁ ସ୍ମୃତିଚାରଣ କରି ଆଜି କେମିତି ସେମାନେ କେମିତି ଆହୁରି ଆମର ଇଣ୍ଡିଆନ୍ ଆର୍ମି ସୋଲଜରମାନେ କେମିତି ଦେଶ ପାଇଁ ଆହୁରି ଲଢ଼େଇ କରିପାରିବେ ଏବଂ ସେମାନଙ୍କ ପ୍ରତି କେମିତି ଭଲ ପାଇବା ସାରା ସମାଜ ମନରେ କ୍ରିଏଟ୍ ହେଉ ବା ତିଆରି ହେଉ, ସେଇଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଶୋଭାଯାତ୍ରା କରାଯାଉଛି। ଫୁଟର ତିରଙ୍ଗା ଏଇଠି ଆମର ଆଜି ଏଠି କୋରାପୁଟରେ, ଭୁବନେଶ୍ୱରରେ ବହୁତ ଜାଗାରେ ହେଇଛି, କିନ୍ତୁ ଆଜି ପାରଳାଖେମୁଣ୍ଡିରେ 100 ଫୁଟର ତିରଙ୍ଗା ପାଖାପାଖି 150ରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି। ତେଣୁକରି ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନଗର ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବିଗତ ବର୍ଷ 2019 ମସିହା ଫେବୃଆରୀ 14 ତାରିଖ ଦିନ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀମାନେ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ଆମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଭାରତୀୟ ସେନା ନିହତ ହୋଇଛନ୍ତି। ସେମାନଙ୍କ ଆତ୍ମା ସଦ୍ଗତି ପାଇଁ ଆମେ ଆଜି ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଯୁବଶକ୍ତିକୁ ଆହ୍ୱାନ ଦେଉଛୁ କି ଏବେଠୁ ଯଦି ଯୁବଶକ୍ତି ଏକାଠି ହେବ, ଏକତ୍ରିତ ହେବ, ତାହେଲେ ଆମକୁ କୌଣସି ବାହ୍ୟ ରାଜ୍ୟ କିମ୍ବା ବାହ୍ୟ ଦେଶର ଶକ୍ତି ମଧ୍ୟ ହରାଇ ପାରିବନି। ଯାହାଫଳରେ କି ଯୁବଶକ୍ତି ପାଖରେ ଯେଉଁ ଶକ୍ତି ଅଛି, ତାହା କୌଣସି ଦେଶ ଶକ୍ତି ପାଖରେ ନାହିଁ। ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଆଗାମୀ 10 ବର୍ଷ ଦେଖିବ ଭାରତ ସର୍ବପ୍ରଥମେ ରହିଥିବ ଏବଂ ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
आज की नारी कैसी हो? झांसी रानी जैसी हो। आज की नारी कैसी हो? झांसी रानी जैसी हो।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IY news.